ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଟିକଟକ୍ର ଅଲ୍ଟରନେଟିଭ୍ ତ ବହୁତ ସାରା ପ୍ଲେ ଷ୍ଟୋରରେ ତ ଆପ୍ଲିକେସନ୍ ରହିଛନ୍ତି, ଯିଏକି କହୁଛନ୍ତି କି ଆମେ ସବୁ ବେଷ୍ଟ ଅଲ୍ଟରନେଟିଭ୍ ହେଉଛୁ ଟିକଟକ୍ର। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟିଏ ଆପ୍ଲିକେସନ୍ ନେଇ ଆସିଛି, ଯାହାକୁ ଆପଣ ବହୁତ ଆଗରୁ ଜାଣିଛନ୍ତି ଆଉ ସେଥିରେ ଗୋଟେ ନୂଆ ଫିଚର୍ ଆସିଯାଇଛି, ଯେଉଁଥିରେ କି ଆପଣ ସର୍ଟ ଭିଡ଼ିଓ ବନେଇ ପାରିବେ ଆଉ ପପୁଲାର ମଧ୍ୟ ହେଇପାରିବେ। ଏ ଆପ୍ଲିକେସନ୍ ଅଲରେଡ଼ି ବହୁତ ପପୁଲାର ରହିଛି ଆଉ ଏଥିରେ ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ଆପଣ ବି ବହୁତ କମ୍ ସମୟରେ ପପୁଲାର ହେଇପାରିବେ, କାହିଁକିନା ଏଇ ଆପ୍ଲିକେସନ୍ଟିକୁ ସମସ୍ତେ ବ୍ୟବହାର କରିଥାନ୍ତି। ତେବେ ସେ ଆପ୍ଲିକେସନ୍ର ନାଁ କ'ଣ, ସେଥିରେ କିପରି ଆପଣ ଭିଡ଼ିଓ ବନେଇବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ତ ଫ୍ରେଣ୍ଡସ୍, ତେବେ ଏଇ ଫିଚରଟି ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖିବା ପାଇଁ ମିଳିଯିବ। ତ ଯଦି ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନିଅନ୍ତୁ, ୟା ଯଦି ୟୁଜ୍ କରୁଥିଲେ ତାକୁ ଅପଡ଼େଟ୍ କରିନିଅନ୍ତୁ, କାହିଁକିନା ଏଥିରେ ଗୋଟେ ନୂଆ ଫିଚର ଆଡ଼୍ ହେଇଯାଇଛି, ଯାହାର ନାଁ ରହିଛି ଇନଷ୍ଟାଗ୍ରାମ ରିଲ୍ସ। ତ ଫ୍ରେଣ୍ଡସ୍, ତେବେ ଏଇ ଅପସନ୍ଟିର କାମ କ'ଣ ନା, ଯେମିତି ଆପଣ ଟିକଟକ୍ରେ ସର୍ଟ ଭିଡ଼ିଓ ବନେଇ ପାରୁଥିଲେ, ଏଇ ଅପସନ୍ଟିରେ ବା ଏଇ ଫିଚରଟିରେ ଆପଣ ସର୍ଟ ଭିଡ଼ିଓ ବନେଇ ପାରିବେ। ଫ୍ରେଣ୍ଡସ୍, ଟିକଟକ୍ରେ ଯାହା ସବୁ ଆପଣଙ୍କୁ ଇଫେକ୍ଟ ଦେଖିବା ପାଇଁ ମିଳେ, ଯାହା ସବୁ ଫିଚର ଦେଖିବା ପାଇଁ ମିଳେ, ଏଥିରେ କିଛିଟା ତ ରହିଛି, ସବୁକିଛି ନାହିଁ, କିନ୍ତୁ ଧୀରେ ଧୀରେ ଅପଡ଼େଟ୍ ଆସିଲେ ସବୁକିଛି ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ ମଧ୍ୟ ଦେଖାଇ ଦେଉଛି ଇନଷ୍ଟାଗ୍ରାମ ରିଲ୍ସର। ତ ପ୍ରଥମେ ଆପଣ ସେଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଇଦେଉଛି ରିଲ୍ସ। ଭଲସେ ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କରିନେବେ। ସେଇଠି ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଉପରେ ମଧ୍ୟ ଆପଣଙ୍କୁ ବହୁତ ସାରା ଅପସନ୍ ଦେଉଛି। ସେଇଟା ତ ଆପଣଙ୍କର ଦେଇଥାଏ, କିନ୍ତୁ ଏଇ ଯେଉଁ ରିଲ୍ସ ଅପସନ୍ଟି, ସେଇଟା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଉପରେ ଯେଉଁ ଅପସନ୍ଟି ଦେଉଛି, ଆପଣଙ୍କୁ ସିମ୍ପଲ୍ ସେଇଠି କ୍ଲିକ୍ କରିନେବାର ଅଛି। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ରିଲ୍ସ ଭିଡ଼ିଓ ଶୋ କରିନେବ। ତ ବାସ୍, ଆପଣ ଯାହା ବି ବର୍ତ୍ତମାନ ଭିଡ଼ିଓ ଦେଖିବେ, ସବୁକିଛି ଇନଷ୍ଟାଗ୍ରାମ ରିଲ୍ସର ଭିଡ଼ିଓ ତ ଦେଖିପାରୁଛନ୍ତି ସବୁ। ତ ଏଇଟାକୁ କିପରି ଆପଣ ଏଇ ଭିଡ଼ିଓ ବନେଇବେ? ଆଗରୁ ତ ଆପଣ ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି, କିଛି ଛୋଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରନ୍ତି, କିନ୍ତୁ ଏଇ ଯେଉଁ ନୂଆ ଅପସନ୍ଟି ଆସିଛି ଇନଷ୍ଟାଗ୍ରାମ ରିଲ୍ସ, ତାକୁ କିପରି ଆପଣ ୟୁଜ୍ କରିବେ, ସେଥିରେ କିପରି ଆପଣ ଭିଡ଼ିଓ ବନେଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଉପରେ ଯେଉଁ ଅପସନ୍ଟି ମୁଁ ଆପଣଙ୍କୁ ଦେଖେଇଲି, ସେଇଠି ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ। ତ ସିମ୍ପଲ୍ ଆପଣ ଏଇଠି ଭିଡ଼ିଓ ବନେଇ ପାରିବେ। ଦେଖନ୍ତୁ, ଏଠି ଯେଉଁ ପ୍ରଥମ ଅପସନ୍ଟି ଦେଇଛି, ସେଠି ଆପଣ ଅଡ଼ିଓ ଆଡ଼୍ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ଯେଉଁ ପ୍ରଥମ ଅପସନ୍ଟି ଦେଇଛି, ସେଇଟା ଆପଣ ଅଡ଼ିଓ ଆଡ଼୍ କରିପାରିବେ। ସେକେଣ୍ଡ ଅପସନ୍ ଦେଇଛି, ଆପଣ ପ୍ଲେ ସ୍ପିଡ଼କୁ ବଢ଼େଇ ପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଆସିଗଲା। ତ ଏଠି ଆପଣ ମ୍ୟୁଜିକ୍ ଆଡ଼୍ କରିପାରିବେ, ଯେକୌଣସି ମ୍ୟୁଜିକ୍ ଆପଣଙ୍କର, ଆପଣ ଲିପସିଂ କରିବା ପାଇଁ ଚାହୁଁଛନ୍ତି ୟା କିଛି ବି କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ଏଠି ମଧ୍ୟ ମାନେ ମ୍ୟୁଜିକ୍ ଆଡ଼୍ କରିପାରିବେ। ତ ସେକେଣ୍ଡ ଅପସନ୍ଟି ଦେଖନ୍ତୁ, ସେକେଣ୍ଡ ଅପସନ୍ଟି ଆପଣଙ୍କର ଭିଡ଼ିଓର ସ୍ପିଡ଼ ଆପଣ ବଢ଼େଇ ପାରିବେ ୟା କମେଇ ପାରିବେ। ଭଲସେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସବୁ ଦେଇଛି ଟାଇମିଂ, ସେଇ ଟାଇମିଂ ଅନୁସାରେ ଆପଣଙ୍କର ଭିଡ଼ିଓ ସ୍ପିଡ଼ ବଢ଼େଇ ପାରିବେ। ତାପରେ ଦେଇଛି ଇଫେକ୍ଟ, ଆପଣଙ୍କର ଭିଡ଼ିଓରେ ଆପଣ କେଉଁ ଇଫେକ୍ଟ ଲଗାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ବହୁତ ସାରା ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ଆପଣ ସେଇ ଇଫେକ୍ଟକୁ ଏଠି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଇଫେକ୍ଟ ଚେଞ୍ଜ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ନନ୍ଦୁ ଭାଇ ଦେଖାଉଛନ୍ତି। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯେମିତି ଟିକଟକ୍ରେ ମଧ୍ୟ ଆପଣ ଚେଞ୍ଜ କରିପାରନ୍ତି। ତାପରେ ଦେଖନ୍ତୁ, ତ ଲାଷ୍ଟ ଅପସନ୍ ଯେଉଁଟା ଦେଇଛି, ସେଇଟା ହେଉଛି ଟାଇମର୍। ତ ଫ୍ରେଣ୍ଡସ୍, ଲାଷ୍ଟ ଅପସନ୍ ଟାଇମର୍ ମାନେ ଆପଣ ଭିଡ଼ିଓଟା କେତେ ସେକେଣ୍ଡ ହେବା ଦରକାର। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଟାଇମର୍ ଆସିଯାଇଛି। ଆପଣ ଚାହିଁଲେ ଭିଡ଼ିଓଟିକୁ କେତେ ଛୋଟ କରିପାରିବେ, କେତେ ବଡ଼ କରିପାରିବେ। ଅତି ହାଇଏଷ୍ଟ ଆପଣ 15 ସେକେଣ୍ଡ ପର୍ଯ୍ୟନ୍ତ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣ ଏଥିରେ ଭିଡ଼ିଓ ବନେଇବେ। ତ ଭିଡ଼ିଓ ବନେଇ ସାରିଲା ପରେ କୌଣସି ଗୋଟିଏ ଭିଡ଼ିଓ ବନାନ୍ତୁ। ବନେଇକି ଆପଣ ଉପରେ ଅପଲୋଡ଼ ଅପସନ୍ ଦେଖିବା ପାଇଁ ମିଳିଯିବ। ଆପଣ ସେ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିକି ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ଭିଡ଼ିଓଟି ମଧ୍ୟ ଏଇ ଭିଡ଼ିଓଟି ଅପଲୋଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଭିଡ଼ିଓଟି ଅପଲୋଡ଼ ହେଇଯିବ, ସିଏ ମଧ୍ୟ ଆପଣଙ୍କର ସେଇ ରିଲ୍ସ ଫିଚରରେ ଦେଖାଇବା ଆରମ୍ଭ କରିଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଅପଲୋଡ଼ କରିଦିଆଯାଉଛି। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ହ୍ୟାସଟ୍ୟାଗ୍ ଦେବା ପାଇଁ ଆସିଯିବ। ତ ଏଠି ଆପଣ କିଛି ବି ହ୍ୟାସଟ୍ୟାଗ୍ ଦେଇପାରିବେ। ଆପଣଙ୍କର ଯେଉଁ ଅନୁସାରେ ଭିଡ଼ିଓ ଆପଣ ବନାଉଛନ୍ତି, ସେ ଅନୁସାରେ ଏଠି ଆପଣ ହ୍ୟାସଟ୍ୟାଗ୍ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ମାଇ ଫାଷ୍ଟ ଟ୍ୟୁଟୋରିଆଲ୍। ତ ଏଠି ଆପଣ ଲେଖି ସାରିଲା ପରେ ତଳେ ଦେଖନ୍ତୁ, ଆପଣଙ୍କୁ ସେୟାର ଅପସନ୍ ଅଛି। ତ ସେଇଠି ସେୟାର ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେୟାର ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, କିଛି ଟାଇମ୍ ନେବ ସେଇଟା ଅପଲୋଡ଼ ହେବା ପାଇଁ। ତାପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଗଲେ ଆପଣ ଗୋଟେ ନୂଆ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଠି ଆପଣ ନିଜ ପ୍ରୋଫାଇଲ୍ ଦେଖନ୍ତି। ସେଇଠି ଆପଣଙ୍କୁ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ମଧ୍ୟ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ଯେଉଁଟା ଗୋଟେ ଫିଚର୍ ଦେଖିବା ପାଇଁ ମିଳିଯିବ। ସେ ଫିଚର୍ରେ ଆପଣ କ୍ଲିକ୍ କରିକି ଆପଣ ନିଜ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ବହୁତ ଇଜି ଅଛି ନୂଆ ଫିଚର୍ଟି। ଏଇଟା ଗୋଟେ ବିଲକୁଲ ଗୋଟେ ନୂଆ ଆପ୍ଲିକେସନ୍ ନୁହେଁ, କେବଳ ସେ ଇନଷ୍ଟାଗ୍ରାମର ଗୋଟେ ଫିଚର୍ ଆସିଯାଇଛି। ତ ଦେଖନ୍ତୁ, ଏଇଠି ଆସିଗଲା ରିଲ୍ସ।
ତ ଭଲସେ ଦେଖନ୍ତୁ, ଯେଉଁ ଅପସନ୍ଟି ଆପଣଙ୍କୁ ଦେଖେଇଲି, ସେ ଯେଉଁ ଭିଡ଼ିଓ ଟାଇପ୍ର ଦେଉଛି, ସେଇଟା ହେଉଛି ଇନଷ୍ଟାଗ୍ରାମ ରିଲ୍ସ। ସେଇଠି ଆପଣ ଯାହା ବି ଭିଡ଼ିଓ ବନେଇଛନ୍ତି, ସବୁ ଭିଡ଼ିଓ ସେଇଠି ଆପଣଙ୍କୁ ଶୋ କରିବା ପାଇଁ ଲାଗିବ। ଆପଣ ସେଇଟା ସାଙ୍ଗମାନଙ୍କୁ ସେୟାର କରିବେ ଆପଣଙ୍କ ଭିଡ଼ିଓ, ୟା ଯେଉଁମାନେ ବି ଆପଣଙ୍କୁ ଫଲୋ କରୁଛନ୍ତି, ସେମାନେ ଆପଣଙ୍କର ଭିଡ଼ିଓ ଦେଖିପାରିବେ ଆଉ ଆପଣଙ୍କୁ ଫଲୋ କରିବେ, ଆପଣଙ୍କର ଫଲୋଅର୍ ବଢ଼ିବ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଯେମିତି ଟିକଟକ୍ ୟୁଜ୍ କରୁଥିଲେ, ସେମିତି ଆପଣ ବର୍ତ୍ତମାନ ଇନଷ୍ଟାଗ୍ରାମ ରିଲ୍ସକୁ ମଧ୍ୟ ୟୁଜ୍ କରିପାରିବେ। ତ ଭିଡ଼ିଓ ବନାନ୍ତୁ ଇନଷ୍ଟାଗ୍ରାମ ରିଲ୍ସରେ ଆଉ ଫେମସ୍ ହେଇଯାଆନ୍ତୁ। ଆଗରୁ ତ ଆପଣଙ୍କର ଯେତିକି ଫଲୋଅର୍ ଥିଲେ, ବର୍ତ୍ତମାନ ଆପଣ ଭିଡ଼ିଓ ବନେଇଲେ ତାଠୁ ମଧ୍ୟ ଅଧିକ ଆପଣଙ୍କର ଫଲୋଅର୍ ଆସିଯିବ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ନୂଆ ଆପ୍ଲିକେସନ୍ ନୁହେଁ, ସେଇ ପୁରୁଣା ଆପ୍ଲିକେସନ୍ରେ ନୂଆ ଫିଚର୍ ଆଡ଼୍ ହେଇଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ନମସ୍କାର।